ଯୁବତୀଙ୍କ ଅବିଶ୍ୱସନୀୟ ଷ୍ଟଣ୍ଟ। ଅସନ୍ତୁଳିତ କାଠ ବୋର୍ଡ ଉପରେ ଠିଆ ହେଲେ, ଦେଖାଇଲେ ଅଦ୍ଭୁତ କରାମତି। ସୋସିଆଲ ମିଡିଆରେ ବେଶ୍ ଆଶ୍ଚର୍ଯ୍ୟ କରିଦେବା ଭଳି ପ୍ରତିଭା ସବୁ ଦେଖିବାକୁ ମିଳେ। କିଏ ବିଭିନ୍ନ ଗୀତ ତ କିଏ ଡ୍ୟାନ୍ସ, ଆଉ କେହି ଚିତ୍ରକଳା ମାଧ୍ୟମରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ କେବଳ କିଛିଟା ଭିଡିଓ ବେଶ୍ ଭାଇରାଲ ହୋଇଥାଏ। ଏବେ ଇନଷ୍ଟାଗ୍ରାମରେ ଏମିତି ଏକ ଭାଇରାଲ ଭିଡିଓ ଦେଖିବାକୁ ମିଳୁଛି। ଆପଣ ହୁଏତ ପୂର୍ବରୁ ଏମିତି ଦୃଶ୍ୟ କେବେ ଦେଖିନଥିବେ। ଜଣେ ଯୁବତୀଙ୍କ ଚମତ୍କାରୀ ଷ୍ଟଣ୍ଟ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ କି ଯୁବତୀ ଜଣକ କୌଣସି ରୋଡ ଉପରେ ଏହି ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି ଓ ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ଘେରି ରହିଛନ୍ତି। ରୋଡ ଉପରେ ଏକ ପିଢା ରଖାଯାଇଛି ଓ ତା ଉପରେ ଏକ ଗୋଲାକୃତି ଡବା ରହିଛି। ସେହି ଡବା ଉପରେ ଗୋଟିଏ କାଠ ବୋର୍ଡ ରଖାଯାଇଛି ଆଉ ଯୁବତୀ ଜଣକ ସେହି ବୋର୍ଡ ଉପରେ ଠିଆ ହୋଇ ଅଦ୍ଭୁତ ଭାବେ ବାଲାନ୍ସ ରଖୁଛନ୍ତି। ଏମିତିକି ତାଙ୍କ ମୁଣ୍ଡ ଉପରେ ମଧ୍ୟ ଗୋଟିଏ ପାତ୍ର ବାଲାନ୍ସ କରି ରଖିଛନ୍ତି। କାଠ ବୋର୍ଡର ଅଗ୍ରଭାଗରେ ଆଉ ତିନୋଟି ଗିନା ରଖାଯାଇଛି। ଯୁବତୀ ବାଲାନ୍ସ ରଖିବା ପାଇଁ ଯେତେବେଳେ ଏପଟ ସେପଟ ହେଉଛନ୍ତି, କାଠ ବୋର୍ଡରେ ଥୁଆ ହୋଇଥିବା ତିନୋଟି ଯାକ ଗିନା ଏକାସାଥେ ଉପରକୁ ଉଠୁଛି ଏବଂ ସିଧା ଯାଇ ଯୁବତୀଙ୍କ ମୁଣ୍ଡରେ ଥିବା ପାତ୍ର ଭିତରେ ସାଇଜ ହୋଇ ରହୁଛି। ଏଭଳି ଅଦ୍ଭୁତ ଷ୍ଟଣ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯୁବତୀଙ୍କ ଏଭଳି ଟ୍ୟାଲେଣ୍ଟକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।